ମାଡ଼ି ଚାଲିଛି ଡାଇରିଆ, ଯାଉଛି ଗୋଟିଏ ପରେ ଗୋଟିଏ ଜୀବନ। ଯାଜପୁରରେ ବଢ଼ିଲା ମୃତ୍ୟୁ ସଂଖ୍ୟା। ଯାଜପୁର ରୋଡ ମେଡିକାଲରେ ଝାଡ଼ାବାନ୍ତିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ଚୁନଭାଟି ପ୍ଲଟ ଅଞ୍ଚଳର ପୂଜା ସମାଡ଼। ମୃତ୍ୟୁ ସଂଖ୍ୟା 17ରେ ପହଞ୍ଚିଛି। ଯାଜପୁରରେ ପାଣିରୁ ସଂକ୍ରମଣ ବ୍ୟାପିଥିବା କହିଛି କେନ୍ଦ୍ରୀୟ ଟିମ୍। 8 ଜିଲ୍ଲାରେ କାୟା ମେଲାଇଛି ହଇଜା। ସ୍ଥିତି ଗମ୍ଭୀର ଥିବାବେଳେ ପ୍ରଶାସନର ନିଦ ହଜିଛି। 30 ଜିଲ୍ଲାକୁ ଆଲର୍ଟ କରିଛନ୍ତି ରାଜ୍ୟ ସରକାର। ଏବେ ପ୍ରତିଦିନ ରାଜ୍ୟସ୍ତରୀୟ ସମୀକ୍ଷା ହେବ। ସ୍ଥିତି ଗମ୍ଭୀର ଥିବାବେଳେ ପ୍ରଶାସନ ଏବେ ଆଲର୍ଟରେ। 30 ଜିଲ୍ଲାକୁ ଆଲର୍ଟ କରିଛନ୍ତି ରାଜ୍ୟ ସରକାର। ଅଧିକ ସୂଚନା ପାଇଁ ବିଶ୍ୱଜିତ କର, ଯାଜପୁର ରୋଡ ରିପୋର୍ଟର ଆମ ସହିତ ଅଛନ୍ତି। ବିଶ୍ୱଜିତ, ଆଉ ଜଣଙ୍କର ଜୀବନ ଯାଇଛି। ଏବେ କେନ୍ଦ୍ରୀୟ ଟିମ୍ ଅଛି, ସ୍ଥାନୀୟ ଡାକ୍ତରୀ ଟିମ୍ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହଇଜା ନିୟନ୍ତ୍ରଣକୁ ଆସିପାରୁନି। ବିଶ୍ୱଜିତ।
ନିଶ୍ଚିତ ଭାବେ ରାଜସ୍ଥାନ, ଯଦି କହିବା କେନ୍ଦ୍ରୀୟ ଟିମ୍ ହଉ, ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର
ପରିଦର୍ଶନ କରୁଛନ୍ତି, ପ୍ରତିଶୋଧକ କଥା ମଧ୍ୟ ଚିନ୍ତା କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଆପଣ ଦେଖନ୍ତୁ ବାରମ୍ବାର ସଚେତନତା ବାର୍ତ୍ତା ମଧ୍ୟ ଜାରି କରାଯାଉଛି। କିପରି ଡାଇରିଆକୁ ନିୟନ୍ତ୍ରଣ କରାଯିବ ସେଥିପାଇଁ ତଳ ସ୍ତରରୁ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଅଦ୍ୟାବଧି ଡାଇରିଆରେ ବ୍ରେକ୍ ଆସୁନି, ଓଲଟା ବଢି ବଢି ଚାଲିଛି। କହିବାକୁ ଗଲେ ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଛି, ମୃତ୍ୟୁ ମଧ୍ୟ ବିଶେଷ ଦେଖିବାକୁ ମିଳିଛି, ଅଧିକରୁ ଅଧିକ ମୃତ୍ୟୁ ମଧ୍ୟ କଲେଣି। ଯେତେବେଳେ ସରକାରୀ ସ୍ତରରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ 6 ଜଣଙ୍କର ମୃତ୍ୟୁ ଘଟିଥିବା କଥା କୁହାଯାଉଛି, ସେତେବେଳେ 17ରୁ ଉର୍ଦ୍ଧ୍ୱ ମଧ୍ୟ ଜୀବନ ହାରିଲେଣି। ଇତିମଧ୍ୟରେ ରାଧେଶ୍ୟାମ, ଆମେ ଯଦି କହିବା ଛୋଟ ଶିଶୁମାନେ ମଧ୍ୟ ଡାଇରିଆରେ ଆକ୍ରାନ୍ତ ହେଲେଣି। ଗତକାଲି ଜଣେ ଶିଶୁର ମଧ୍ୟ ଜୀବନ ଯାଇଥିବା କଥା ଯାଜପୁର ରୋଡ ମେଡିକାଲରୁ ସାମ୍ନାକୁ ଆସିଥିଲା। ତେବେ ଆଜି ଯେତେବେଳେ ଏହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶେଷ କରି ବିଶେଷ ଭାବରେ ଯୋଉ କୁହାଯାଇଛି ତଳ ସ୍ତରରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆଶା ହୁଅନ୍ତୁ, ଅଙ୍ଗନବାଡି ହୁଅନ୍ତୁ, ଷ୍ଟାଫ ନର୍ସ ହୁଅନ୍ତୁ ବା ତଳ ସ୍ତରରେ ପିଏଚସି ସିଏଚସି ଲେବୁଲରେ ସମସ୍ତ ପ୍ରକାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଯଦି ଆମେ ରାଜସ୍ଥାନ କହିବା, ଆଜି ଯେତେବେଳେ ଯାଜପୁର ଜିଲ୍ଲାରେ ସବୁଠାରୁ ଅଧିକ ଆକ୍ରାନ୍ତ ରହିଛନ୍ତି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବଂ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଏକାଧିକ ଚିକିତ୍ସା ହେଉଛନ୍ତି। ତେବେ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଥିବା ବେଳେ କିପରି ଏହାକୁ ନିୟନ୍ତ୍ରଣକୁ ଅଣାଯିବ ତାକୁ ନେଇ ଜିଲ୍ଲା ପ୍ରଶାସନର ଏକ ପ୍ରକାର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସବୁଠାରୁ ବଡ କଥା
କିନ୍ତୁ ସଂକ୍ରମଣ ବାସ୍ତବରେ କେଉଁଥିରୁ ବ୍ୟାପୁଛି ବିଶ୍ୱଜିତ?
ଦେଖନ୍ତୁ ରାଧେଶ୍ୟାମ, ଯଦି ବ୍ୟାସନଗର ସହର କଥା ଆମେ କହିବା, ବ୍ୟାସନଗର ସହରରେ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିଥିଲେ। ଯଦି କହିବା ସେମାନେ ଯେତେବେଳେ ପାଣିର ନମୁନା ମଧ୍ୟ ସଂଗ୍ରହ କରିଥିଲେ, ବିଭିନ୍ନ ହୋଟେଲ ଯାଇ ଖାଦ୍ୟ ନମୁନା ମଧ୍ୟ ସଂଗ୍ରହ କରାଯାଇଥିଲା। ତେବେ ବିଶେଷ କରି ବ୍ୟାସନଗର ସହରରେ ପାଣିରୁ ଏହା ବ୍ୟାପିଥିବା ବିଷାକ୍ତ ପାଣିରୁ କୁହାଯାଉଛି। ତେବେ ବ୍ୟାସନଗର ସହର ସମେତ ଯେତେବେଳେ ଯାଜପୁର ପୌରପାଳିକା ହଉ, ତା ସହିତ 9 ବ୍ଲକରେ ଏକାଧିକ ଆକ୍ରାନ୍ତ ଏବେ ବି ଜୀବନ ମଧ୍ୟ ଗଲାଣି। ଆଉ ବଡ କଥା ହଉଛି ଯେଉଁମାନେ ଡିସଚାର୍ଜ ହେଇକି ଯାଇଥିଲେ ସେମାନେ ମଧ୍ୟ ପୁନର୍ବାର ମେଡିକାଲରେ ଆସି ଆଡମିସନ ହେଉଥିବା ଦେଖାଯାଉଛି। ଡାଇରିଆ ଆକ୍ରାନ୍ତଙ୍କର କଣ୍ଟାକ୍ଟରେ ଆସିଥିବା ପର୍ସନଙ୍କ ପାଖରେ ଏପର୍ଯ୍ୟନ୍ତ ପ୍ରଶାସନ ସଠିକ ଭାବରେ ପହଞ୍ଚି ପାରିନାହିଁ ବୋଲି କହିପାରିବା। ତେବେ ଯାଜପୁର ଜିଲ୍ଲାରେ ଯେତେବେଳେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଛି, ସେତେବେଳେ ଗତକାଲି ଯାଜପୁର ଜିଲ୍ଲାପାଳଙ୍କ ପକ୍ଷରୁ ଗୋଟେ ନିର୍ଦ୍ଦେଶ ଆସିଥିଲା ଯେ ପ୍ରତି ଘରକୁ ଦୁଇ ଦୁଇଟି ଲାଇଫ ବୟ ଦିଆଯିବ, କିପରି ତାକୁ ବ୍ୟବହାର କରିବେ ସେ ନେଇ ମଧ୍ୟ ମାର୍ଗଦର୍ଶିକା ଜାରି କରାଯାଇଥିଲା। ତେବେ ରାଧେଶ୍ୟାମ, ବଡ କଥା ହେଉଛି ଯେତେବେଳେ ଜୀବନ ଯାଉଛି ସେତେବେଳେ ଡାଇରିଆରେ ବ୍ରେକ୍ ଲାଗିପାରୁନି, ତାହାକୁ ପ୍ରଶାସନ ଆଗାମୀ ଦିନରେ କିପରି ନିୟନ୍ତ୍ରଣକୁ ନବ ତାକୁ ଦେଖିବାକୁ ବାକି ରହିଛି।
ଓକେ, ବହୁତ ଧନ୍ୟବାଦ ସୂଚନା ପାଇଁ। ଆମ ସହିତ ବିଶ୍ୱଜିତ କର, ଯାଜପୁର ରୋଡ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା।